ଆସନ୍ତା 26 ତାରିଖରେ କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସଭାସ୍ଥଳ ପରିଦର୍ଶନ କରିଛନ୍ତି। ପୁରା ପଡ଼ିଆ ବୁଲିବା ସହିତ କଟକ ବିଜେପି ନେତାମାନଙ୍କ ସହିତ ଆଲୋଚନା ବି କରିଛନ୍ତି ଜୁଏଲ। ମୋଦି ଏଠାରେ ଲୋକଙ୍କୁ 4 ବର୍ଷର ଶାସନ ସମ୍ପର୍କରେ ହିସାବ ଦେବାକୁ ଆସିବେ, ତେଣୁ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଥିବା କହିଛନ୍ତି ଜୁଏଲ। ତେବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସଭାସ୍ଥଳ ବୁଲି ଦେଖିଛନ୍ତି କେନ୍ଦ୍ରରୁ ଆସିଥିବା ଏସ୍ପିଜି ଟିମ୍। ଏହି ଟିମ୍ ସଭା ପ୍ୟାଣ୍ଡେଲର ସ୍ଥାନ, ସାଧାରଣ ଲୋକ, ଭିଭିଆଇପି ବସିବା ସ୍ଥାନ ବୁଲି ଦେଖିଛନ୍ତି। ଏସ୍ପିଜିର ଅନ୍ୟ ଏକ ଦଳ ନରାଜ ହେଲିପ୍ୟାଡ୍ ନିର୍ମାଣ ସ୍ଥାନ ବୁଲି ଦେଖିଛନ୍ତି। କମିଶନରେଟ୍ ପୋଲିସ କହିଛି, ହେଲିପ୍ୟାଡ୍, ସଭାସ୍ଥଳ ସବୁଠି ପୋଲିସ ବ୍ୟବସ୍ଥା କରାଯିବ। Quick action force, mobile patrolling ଜୋରଦାର କରାଯିବ। ପାଖାପାଖି 100 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ବୋଲି କହିଛନ୍ତି ପୋଲିସ କମିଶନର।
3 ଲକ୍ଷରୁ ଉପରେ ଲୋକ ଏଠି ପାଇଁ ବୋଲି ମୋବିଲାଇଜେସନ୍ ଚାଲିଛି। ଆଉ 3 ଲକ୍ଷରୁ ଅଧିକା ହିଁ ଆସିବେ, କମ୍ ନୁହେଁ। ବର୍ଷା ହେଇଛି, ଏଇଟା ଆମର ପାଇଁ ଗୋଟେ ରକମ ଭଲ ବି, ଶୁଭ ବି ଆଉ ତକଲିଫ ବି। ଆଡ଼ଭାନ୍ସ ବର୍ଷା ହେଇଛି, ସେଥିପାଇଁ ଆମକୁ ଟିକେ ସଜାଗ କରିଦେଇଛି ଯେ ଆମକୁ କ'ଣ କ'ଣ ଆଉ ପ୍ରିକସନ୍ସ ନେବାକୁ ପଡ଼ିବ। 4 ବର୍ଷ ପୂର୍ତ୍ତିର ହିସାବ କିତାବ ଇଏ ସେ ତାଙ୍କର କହିବା କଥା ହେଉଛି ଯେ ମୁଁ ହିସାବ ଦେଉଛି, ମୁଁ ପ୍ରତିବର୍ଷ ହିସାବ ଦେଉଛି। ସେ କେବଳ ହିସାବ ଦେବେନି, ଆମକୁ ବି ପଠାନ୍ତି।
ଏୟାରପୋର୍ଟରେ, ମିଟିଂ ପ୍ଲେସ୍ରେ ଏବଂ ହେଲିପ୍ୟାଡ଼ରେ ଏବଂ ଏନ୍ ରୁଟ୍ ସବୁ ଜାଗାରେ ଆମର ପୋଲିସ ଆରେଞ୍ଜମେଣ୍ଟ ରହିବ। Uniform deployment, plain cloth deployment, mobile patrolling, foot patrolling, quick reaction team ଏସବୁର ବ୍ୟବସ୍ଥା କରାଯାଉଛି।